ଆରବିଆଇ ବାହାର କଲା ଡିଜିଟାଲ୍ ମୁଦ୍ରା। ଜାଣନ୍ତୁ ଡିଜିଟାଲ୍ ମୁଦ୍ରା କ'ଣ, ଏହାରବ୍ୟବହାର କଣ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଦୁନିଆର ତାଜା ଏବଂ ଡିଟେଲ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ନ୍ୟୁଜ୍ରେ ଥିଲା କି RBI launch its first digital rupee. RBI ତାହାର ଫର୍ଷ୍ଟ ଡିଜିଟାଲ୍ ମୁଦ୍ରାକୁ ଲଞ୍ଚ କରିସାରିଲାଣି। ଯେମିତିକି ନିର୍ମଳା ସୀତାରମଣ ଆମର ବଜେଟ୍ 2020-20ରେ ଆନାଉନ୍ସ କରିଥିଲେ ଦ୍ୟାଟ୍ କି ଆରବିଆଇ ଖୁବ୍ ଜଲ୍ଦି ଡିଜିଟାଲ୍ କରେନ୍ସି ଲଞ୍ଚ କରିବାକୁ ଯାଉଛି, ସେଇଭଳି ଆରବିଆଇ ଲଞ୍ଚ କରିସାରିଲାଣି। କ'ଣ ଅଛି? What is digital currency? Digital currency କ'ଣ? It is electronic form of money. ଆମେ ଯେଉଁ ପଇସାର ଟ୍ରାଞ୍ଜାକ୍ସନ୍ କରୁଛେ, ସେ ହେଉଛି କ'ଣ? ପେପର ମନି, ଆଉ ଗୋଟେ ହେଉଛି କଏନ୍ସ। କିନ୍ତୁ ଏଇଟା ହେବ କ'ଣ? Electronic form of money. ଏଟାକୁ ଆମେ ଯେମିତିକି ଆମେ ଯେମିତି ପେଟିଏମ୍ କ୍ୟାସ୍ କହୁ କିମ୍ବା ଫୋନ୍ପେରେ ଯେମିତି ଆମେ ଟ୍ରାଞ୍ଜାକ୍ସନ୍ କରୁ, ସେଇଭଳି ଏଇଟା ଡିଜିଟାଲ ୱେରେ ଟ୍ରାଞ୍ଜାକ୍ସନ୍ ହେବ। କୌଣସି ଆପଣ ଫିଜିକାଲ କଣ୍ଟାକ୍ଟଲେସ୍ ରହିବ, ଫିଜିକାଲ କୌଣସି ବି ମାନେ ଟଚ୍ ରହିବ ନାହିଁ। ଏଇଟା ସେଇଭଳି ଟ୍ରାଞ୍ଜାକ୍ସନ୍ ହେବ। କିନ୍ତୁ ଇଏ ପେଟିଏମ୍ କ୍ୟାସ୍ ଭଳି ନୁହେଁ, ଇଏ ଅଦର ଫର୍ମ ଅଫ୍ ମନି। ମାନେ ଏଇଟାକୁ ବନିଆଯିବ ଆପଣଙ୍କର ବ୍ଲକ୍ ଚେନ୍ ଟେକ୍ନୋଲୋଜି ଥ୍ରୁରେ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଥ୍ରୁରେ ଏଇ ଡିଜିଟାଲ କରେନ୍ସିକୁ ବନେଇ ଦିଆଯିବ। CBDC, central bank digital currency or digital rupee, is a digital form of currency and issued by central bank. CBDT ଟା କ'ଣ? ଏଇଟା ଡିଜିଟାଲ ଫର୍ମ ଅଫ କରେନ୍ସି ଯୋଉଟାକୁ ସେଣ୍ଟ୍ରାଲ ବ୍ୟାଙ୍କ ଲଞ୍ଚ କରୁଛି। ଆମ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ କୋଉଟା? ଆମ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ହେଉଛି RBI, Reserve Bank of India. How many types? ବର୍ତ୍ତମାନ ଯେଉଁ ଡିଜିଟାଲ କରେନ୍ସି ଲଞ୍ଚ କରାଯାଇଛି, ସେଟା ଟୁ ଟାଇପ୍ସର ଲଞ୍ଚ କରାଯାଇଛି। ଗୋଟେ ହେଉଛି ରିଟେଲ CBDT, ଆଉ ଗୋଟେ ହେଉଛି ହୋଲସେଲ CBDT। Wholesale CBDT କ'ଣ? ଆମେ ଯେମିତି ହୋଲସେଲ ମାନେ କ'ଣ ଜାଣୁ କି ଯୋଉଠୁ ଆମେ ବଲ୍କରେ ମାଲ ଉଠାଉ, ବଲ୍କ ଯୋଉଠି ଟ୍ରାଞ୍ଜାକ୍ସନ୍ ହୁଏ, ସେଟାକୁ ଆମେ ହୋଲସେଲ କହୁ। ସେହିପରି ଯେଉଁ ଜାଗାରେ ଆମର ବଲ୍କ ଟ୍ରାଞ୍ଜାକ୍ସନ୍ ଅଛି, ସେଠି ଯେଉଁ କରେନ୍ସିଟା ଆମେ ୟୁଜ୍ କରିବା କିମ୍ବା ସେଠି ହିଁ ଆମେ ଏଇ CBDT ଡବ୍ଲ୍ୟୁକୁ ୟୁଜ୍ କରିବା। ରିଟେଲ CBDT କ'ଣ? ଏଇଟା ହେଉଛି ଫର୍ମ ଅଫ୍ ଡିଜିଟାଲ କରେନ୍ସି ଯୋଉଟାକି ଆମେ ମର୍ଚେଣ୍ଟସ୍ ମାନେ ସପ୍ରେ କିମ୍ବା ୱାନ୍ ଟୁ ୱାନ୍ ଟ୍ରାଞ୍ଜାକ୍ସନରେ, ଏଇସବୁ ଜାଗାରେ ଆମେ ୟୁଜ୍ କରିବା CBDC R, ଯୋଉଟାକି central bank digital currency for retail ପର୍ପୋଜରେ। ଆମେ ଫାର୍ଷ୍ଟ ଜାଣିବା ହୋଲସେଲ CBDT କ'ଣ। ହୋଲସେଲ ଇଣ୍ଡିଆ ଯୋଉଟାକି ଫର୍ଷ୍ଟ କଣ୍ଟ୍ରି ଯିଏକି ଫାର୍ଷ୍ଟ ୟାର ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରିଛି ହୋଲସେଲ CBDC। ମାନେ ଅଲରେଡି ଡିଜିଟାଲ କରେନ୍ସି ଲଞ୍ଚ ହେଇସାରିଛି, ଚାଇନା ବି କରିଛି, ରଷିଆ କରିଛି, ଏମାନେ ନିଜେ ନିଜର ଡିଜିଟାଲ କରେନ୍ସି ଲଞ୍ଚ କରିସାରିଛନ୍ତି। କିନ୍ତୁ ହୋଲସେଲ CBDC ଯୋଉଟାକି ଫର୍ଷ୍ଟ ଟାଇମ୍ ଇଣ୍ଡିଆ ଲଞ୍ଚ କଲା ୟାର ଗୋଟେ ପାଇଲଟ ପ୍ରୋଜେକ୍ଟ। ପାଇଲଟ ପ୍ରୋଜେକ୍ଟ ବୋଲେ କ'ଣ ଜାଣୁ ଆମେ? ପାଇଲଟ ପ୍ରୋଜେକ୍ଟ ମାନେ ହେଉଛି ଗୋଟେ ଟ୍ରାଏଲ ପ୍ରୋଜେକ୍ଟ। ଗୋଟେ ଛୋଟ ଗୋଟେ ଏରିଆରେ କିମ୍ବା ଗୋଟେ ଛୋଟ ଏରିଆରେ ହଉ କିମ୍ବା ଗୋଟେ ପର୍ଟିକୁଲାର କୌଣସି ଗୋଟେ ମାନେ ଜାଗାରେ ହଉ, ଏଇ ଜିନିଷଟାକୁ ଆମେ ଟ୍ରାଏଲ ଯେତେବେଳେ କରୁ, ସେଟାକୁ ଆମେ କହୁଛୁ ପାଇଲଟ ପ୍ରୋଜେକ୍ଟ। ତାର ଆକ୍ଚୁଆଲ ମାନେ ତାର କ'ଣ କ'ଣ ବେନିଫିଟ୍ସ ଅଛି, କ'ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, କ'ଣ ନାହିଁ, ସେଟାକୁ ଆମେ ଜାଣିବା ପାଇଁ ଯୋଉ ପ୍ରୋଜେକ୍ଟଟା ଯୋଉଟା ଆମେ ଷ୍ଟାର୍ଟ କରୁ, ସେଟା ହେଉଛି ତାକୁ ଆମେ ପାଇଲଟ ପ୍ରୋଜେକ୍ଟ ବୋଲି କହୁ, ମାନେ ଟ୍ରାଏଲ ପ୍ରୋଜେକ୍ଟ। ଠିକ ଅଛି। Initially, it is being launched in settlement of transaction in the government securities. ମାନେ ଫର୍ଷ୍ଟରେ ଇନିସିଆଲି ଫାର୍ଷ୍ଟ ଏଟାକୁ କୋଉଠି ୟୁଜ୍ କରାଯିବ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜରେ। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କ'ଣ ଆପଣ ଜାଣିଥିବେ ନିହାତି, ଏଇଟା ଇକୋନୋମିକ୍ସରେ ଅଛି କି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କ'ଣ ସେ ବିଷୟରେ। ଫାର୍ଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜରେ ହିଁ ଏଇ CBDC ଡବ୍ଲ୍ୟୁକୁ ୟୁଜ୍ କରିଦିଆଯିବ। India is one of the first major economies, ଯୋଉଟା ମୁଁ କହିଲି ଆପଣଙ୍କୁ, first major economies to launch wholesale CBDC pilot project. ଏଇଟା ହେଉଛି ଆପଣଙ୍କର ହୋଲସେଲ CBDC ର ସିମ୍ବଲ। ଏଇଟା ହେଉଛି ରୁପି ସିମ୍ବଲ, ଏଇଟା ହେଉଛି W for wholesale, E for electronics. ଏଇଟା ହେଉଛି ଆମର ଡିଜିଟାଲ କରେନ୍ସିର symbol. Is expected to make interbank market or efficient. ମାନେ ଏସବୁ କୋଉ ଜାଗାରେ ୟୁଜ୍ ହବ ହୋଲସେଲ CBDC? ଯେମିତିକି ମୁଁ କହିବା କଥା ହେଉଛି inter bank transactions, bank to bank transaction, ଏଗୁଡ଼ା ହୋଲ୍ ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟ ଥାଏ, ସେ ଜାଗାରେ ୟୁଜ୍ ହେଇପାରିବ। ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ, ଫାଇନାନ୍ସ କମ୍ପାନିଜ, ଏବଂ ଯେଉଁଟା ଆମେ ଫାର୍ଷ୍ଟ ୟୁଜ୍ ହେଉଛି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ଗଭର୍ଣ୍ଣମେଣ୍ଟ ବଣ୍ଡସ୍, ଏମିତି ସବୁ ଯେଉଁ ଜାଗାରେ ହ୍ୟୁଜ୍ ଆମାଉଣ୍ଟର ମନି ଟ୍ରାଞ୍ଜାକ୍ସନ୍ ହୁଏ, ସେ ଜାଗାରେ ଆମର ୟୁଜ୍ କରାଯିବ ହୋଲସେଲ୍ CBDC। ତାର ୟୁଜ୍ ହେଉଛି ସେ ଜାଗା। ତାପରେ ଦେଖିବା ରିଟେଲ CBDC। Retail CBDCର ଏପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ କିଛି ଲଞ୍ଚ ହେଇନି, କିନ୍ତୁ ତାର ପ୍ଲାନିଂ ଅଛି ଏଇ ମନ୍ଥରେ ଲଞ୍ଚ କରିବାର। ଏହାର କେମିତି ପାଇଲଟ ପ୍ରୋଜେକ୍ଟ କୋଉଠି, କୌଣସି ବି ଗୋଟେ ପର୍ଟିକୁଲାର ଏରିଆରେ ଫାର୍ଷ୍ଟ ୟୁଜ୍ କରାଯିବ, ଫାର୍ଷ୍ଟ ଲଞ୍ଚ କରାଯିବ। ତାର ବେନିଫିଟ୍ସ କ'ଣ ଅଛି, କ'ଣ ପ୍ରୋବ୍ଲେମ୍ସ ଅଛି ଦେଖିଲା ପରେ ୟାକୁ ଟୋଟାଲ ଦେଶରେ, ହୋଲ୍ କଣ୍ଟ୍ରିରେ ଲଞ୍ଚ କରିଦିଆଯିବ। ଠିକ ଅଛି। ନେକ୍ସଟ ଆମେ ଦେଖିବା which banks are involved in this project. ଏ ପ୍ରୋଜେକ୍ଟରେ ଟୋଟାଲ ନଅଟି ବ୍ୟାଙ୍କ ଇନଭଲ୍ଭ ଅଛନ୍ତି। ସେ ବ୍ୟାଙ୍କ ଗୁଡ଼ାକ ହେଉଛି SBI, Bank of Baroda, Union Bank, HDFC, ICICI, Kotak Mahindra, Yes Bank, IDFC, HSBC। ଏଇ ନଅଟା ବ୍ୟାଙ୍କ ଏଇ ଡିଜିଟାଲ କରେନ୍ସି ପ୍ରୋଜେକ୍ଟରେ ଇନଭଲ୍ଭ ଅଛନ୍ତି। ନେକ୍ସଟ ଦେଖିବା difference between digital currency. DC means digital currency. Difference between digital currency and cryptocurrency. Cryptocurrency ଏବଂ ଡିଜିଟାଲ କରେନ୍ସି ମଧ୍ୟରେ ଡିଫରେନ୍ସ କ'ଣ? ଆପଣ ଶୁଣିଥିବେ ବହୁତ ଥର କି ବିଟକଏନ୍ ରେ ଇନଭେଷ୍ଟ କରନ୍ତୁ, बिटकॉइन नहीं लिया तो क्या लिया, ଏମିତି ବହୁତ ସାରା ଆଡଭର୍ଟାଇଜମେଣ୍ଟ ବି ଆସେ। ବିଟକଏନ୍ଟା ହେଉଛି ଗୋଟେ crypto currency. Cryptocurrency, it's a form of digital currency, but what's the difference between them? ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ କି cryptocurrency decentralized while digital currency is centralized. ମାନେ କ୍ରିପ୍ଟୋ କରେନ୍ସି ଡିସେଣ୍ଟ୍ରାଲାଇଜଡ ମାନେ ତାକୁ କେହି ଗୋଟେ କଣ୍ଟ୍ରୋଲ କରୁନାହାନ୍ତି। ଯେମିତିକି ଡିଜିଟାଲ କରେନ୍ସିକୁ କିଏ କଣ୍ଟ୍ରୋଲ କରିବ? Central bank. ଏହାର ଅଥରାଇଜଡ କିଏ ଅଛି? Central bank. ଯଦି କୌଣସି ପ୍ରୋବ୍ଲେମ ହୁଏ ଡିଜିଟାଲ କରେନ୍ସିରେ, ତାହେଲେ ମୁଁ ଏହାର ଏକ୍ସଚେଞ୍ଜ କୋଉଠି କରିପାରିବି? ଡାଇରେକ୍ଟ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇକି କରିପାରିବି। ମାନେ ଆମ ଦେଶରେ ଯଦି ଡିଜିଟାଲ କରେନ୍ସି କିଛି ପ୍ରୋବ୍ଲେମ ହବ, ତାହେଲେ ଆମେ କୋଉଠି ଏକ୍ସଚେଞ୍ଜ କରିପାରିବା? ଯାଇକି RBI ପାଖରେ। ଠିକ ଅଛି। କିନ୍ତୁ କ୍ରିପ୍ଟୋ କରେନ୍ସିର ସେଇଭଳି କେହି ଅଥରାଇଜଡ ନାହାନ୍ତି। ଆଜି ଅଛି କ୍ରିପ୍ଟୋ କରେନ୍ସି, କାଲିକି ଯଦି କୁଆଡ଼େ ପଳେଇଯିବ, ଯଦି କୌଣସି ଲସ୍ ହେଇଯିବ। ଆପଣ କ୍ରିପ୍ଟୋ କରେନ୍ସିରେ ଦେଖିବେ, ହଠାତ୍ ଆଜି ଥିବ କିଛି ଗୋଟେ ଆମାଉଣ୍ଟ, ନେକ୍ସଟ ଡେ ଦେଖିବେ ସେଥିରେ 30% ଇନକ୍ରିଜ ହେଇଯାଇଥିବ, ହଠାତ୍ ଡାଉନଫଲ୍ ହେଇଯିବ 20%। ଯଦି ଆପଣ ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ବିଷୟରେ ନିହାତି ଜଣାଥିବ। Both are based on blockchain technology. Blockchain technology ଆପଣ ଜାଣିଥିବେ। Blockchain technology is one form of software technology. Just example ଆମେ ନେବା, ଏମିତି ଗୁଡ଼ାଏ ସାରା ଚେନ୍ ଭାବରେ ଛୋଟ ଏକ୍ସାମ୍ପଲ ଭାବରେ ବୁଝି ନେବା କି ଏମିତି ଗୁଡ଼ାଏ ଚେନ୍ ମାଧ୍ୟମରେ ଗୋଟେ ଭାବି ନିଅନ୍ତୁ ଗୋଟେ ଚେନ୍ ଅଛି। ସପୋଜ ଏହାର ଗୋଟେ ପାସୱାର୍ଡ ଅଛି କି ABCD something. ତ ମୁଁ କ'ଣ କରିବି? ପାସୱାର୍ଡ ସପୋଜ ଗୋଟେ ଆମେ ନେବା, ଜଷ୍ଟ ଏକ୍ସାମ୍ପଲ ନେବା, ପାସୱାର୍ଡ ହେଉଛି ଭୁବନେଶ୍ୱର। ଯଦି ଭୁବନେଶ୍ୱର ପାସୱାର୍ଡ ନେବା ତ କ'ଣ ହବ? ବିଟା ଏ ଭିତରେ ଥିବ, ଏଚ୍ଟା ଏ ଭିତରେ ଥିବ, ୟୁଟା ଏ ଭିତରେ ଥିବ, ଏନ୍ଟା ଏ ଭିତରେ ଥିବ, ଏଇଭଳି ଥିବ। ଯଦି ଆମକୁ ପାସୱାର୍ଡ ବି କଲେକ୍ଟ କରିବାର ଅଛି ନା, ତ ଏଇ ସମସ୍ତଙ୍କ ଭିତରୁ ହିଁ ଜାଣିବାକୁ ପଡ଼ିବ। ମାନେ ଗୋଟେ ପର୍ଟିକୁଲାର ଜାଗାରୁ ଆମେ ସବୁ ଜିନିଷ ପାଇପାରିବା ନାହିଁ। ଏଇଟା ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଗୋଟେ ସିମ୍ପଲ ୱେରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି ଏହିଭଳି କିଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି ୟୁଜ୍ ହୁଏ ସଫ୍ଟୱେୟାର ମାଧ୍ୟମରେ। ଭାବି ନିଅନ୍ତୁ ଯେମିତିକି ଆପଣଙ୍କ ପାଖରେ ଗୋଟେ ସାଇକେଲ ଅଛି, ଠିକ ଅଛି। ଆପଣ ଗୋଟେ ସାଇକେଲ ଅଛି, ଆପଣ ସାଇକେଲଟି ଦରକାର, କିନ୍ତୁ ସାଇକେଲର ଟାୟାର ଗୋଟେ ଜାଗାରେ ଅଛି, ସାଇକେଲର ତାର ଯୋଉ ଫ୍ରେମଟା ଆଉ ଗୋଟେ ଜାଗାରେ ଅଛି, ତାପରେ ସାଇକେଲର ଯୋଉ ସ୍ପୋକ୍ ସେ ଅଲଗା ଜାଗାରେ ଅଛି। ଏ ସବୁ ଗୁଡ଼ାକୁ କଲେକ୍ଟ କଲା ପରେ ହିଁ ଆପଣଙ୍କୁ ସାଇକେଲଟା ମିଳିବ। ଏଇଟା ହେଉଛି ସେଇଭଳି କିଛି ଫର୍ମରେ ବନିଆ ହେଉଛି ଏଇ ଡିଜିଟାଲ କରେନ୍ସି କିମ୍ବା crypto currency. Bitcoin, Ether and other cryptocurrencies are being used for money laundering and terror financing. ଏହାର ଗୋଟେ ବହୁତ ବଡ଼ ନେଗେଟିଭ ଜିନିଷ ହେଉଛି, ଯେହେତୁ ଏହାକୁ କେହି କଣ୍ଟ୍ରୋଲ କରୁନାହାନ୍ତି କ୍ରିପ୍ଟୋ କରେନ୍ସିକୁ, ସେଥିପାଇଁ ଏହାକୁ ଟେରର ଫଣ୍ଡିଂରେ କି ମନି ଲଣ୍ଡରିଂରେ, ଟ୍ୟାକ୍ସ ଏଇସବୁ ଜିନିଷରେ ୟୁଜ୍ କରାଯାଉଛି। ଏହାର ବହୁତ ମିସୟୁଜ୍ ହେଉଛି କ୍ରିପ୍ଟୋ କରେନ୍ସିର, କିନ୍ତୁ ଡିଜିଟାଲ କରେନ୍ସିରେ ସେସବୁ ଜିନିଷ ନାହିଁ। ଚାଲନ୍ତୁ ଜାଣିବା ତାର ବେନିଫିଟ୍ସ କ'ଣ କ'ଣ ଅଛି ଡିଜିଟାଲ କରେନ୍ସିର। ଫର୍ଷ୍ଟ ହେଉଛି କି it will reduce transaction cost. First ଜିନିଷ ହେଉଛି it will reduce transaction cost.
ଆମେ ଯେତେବେଳେ ଗୋଟେ କି ଦେଖନ୍ତୁ, ଆମେ ATM withdraw କଲେ କି ଗୋଟେ ଟ୍ରାଞ୍ଜାକ୍ସନ୍ କଷ୍ଟ କଟୁଛି। ଯଦି ଆପଣ ATM withdraw କରୁଥିବେ, ତିନି ଥର କି ପାଞ୍ଚ ଥର ରହୁଛି ଫ୍ରି। ତାପରେ ଯଦି ଆପଣ ATM withdraw କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କଷ୍ଟ କଟୁଛି। କାହିଁକିନା ସେଠୁ ଗୋଟେ ଫିଜିକାଲ ମନି ଯୋଉଟା ହେଉଛି ବ୍ୟାଙ୍କରୁ ଆସୁଛି, ଲୋଡ ହେଉଛି ATMରୁ, ATMରେ ଆପଣ ପୁଣି ATMକୁ ଯାଇକି ସେଥିରୁ ୱିଡ୍ର କରୁଛନ୍ତି, ଏଥିରେ ଗୋଟେ ଖର୍ଚ୍ଚ ବି ହେଉଛି। ସେମାନଙ୍କ ପାଖରେ ଏଠି ଗୋଟେ ATMରେ ଗୋଟେ ସିକ୍ୟୁରିଟି ରହୁଛି, ଏସିସ୍ ଲାଗୁଛି, ଏସବୁ ଖର୍ଚ୍ଚ ହେଉଛି। ସେଥିପାଇଁ ତାର ଗୋଟେ ଟ୍ରାଞ୍ଜାକ୍ସନ୍ କଷ୍ଟ ଏଟା ଡିଡକ୍ଟ ହୁଏ। It will reduce the transaction cost, କାହିଁକିନା ଆପଣଙ୍କୁ ସେଇଭଳି କୌଣସି ଜାଗାକୁ ଯିବାକୁ ପଡ଼ୁନି। ଏଇଟା ଡିଜିଟାଲ ୱେରେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଫୋନ୍ ଟୁ ଫୋନ୍ ମଧ୍ୟ ହେଇଯାଇପାରିବ। It will easier for government to access all transactions. ଏଇଟା ମୁଁ ଆପଣଙ୍କୁ କହିଥିଲି କାହିଁକି ଟେରର ଫଣ୍ଡିଂରେ ଏଇଟା ୟୁଜ୍ ହେଇପାରିବନି, କାରଣ ଯେତେ ବି ଡିଜିଟାଲ କରେନ୍ସି ଲଞ୍ଚ ହେବ ତା ଉପରେ ରେଗୁଲେଟ୍ କିଏ କରିଥିବ? RBI। RBI ପାଖରେ ଡିଟେଲ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଥିବ କି କୋଉ କରେନ୍ସି କାହା ପାଖରେ ଅଛି, କେତେ ମାତ୍ରାରେ ଅଛି। ତ ଏଇଟା ଇଜି we access କରିବା ପାଇଁ। So access all transactions happening within authorized network. The government will have better control over how money leaves and enter to the country. ଆମେ ଦେଖିବା ଯେ ଆମର ଫିଜିକାଲ କରେନ୍ସି ହେଲା କେବେ ଦେଶରୁ ବାହାରକୁ ଯାଉଛି। ଆପଣ ଶୁଣିଥିବେ କି ବାଂଲାଦେଶ କିମ୍ବା ଚାଇନା କିମ୍ବା ପାକିସ୍ତାନ ବାଲା କ'ଣ କରନ୍ତି କି ଆମର ଇଣ୍ଡିଆନ 1 ରୁପି କଏନକୁ ନେଇକି ସେଥିରୁ ବ୍ଲେଡ ବନାନ୍ତି ୟୁଜ୍ କରିବା ପାଇଁ। ଯାହାଦ୍ୱାରା କ'ଣ ହେଲା, ଆମ ଦେଶର କରେନ୍ସିଟା ଯୋଉଟା କି ଚାଲିଗଲା ଅଲଗା ଦେଶକୁ, ସେଠି ଅଲଗା ୱେରେ ୟୁଜ୍ ହେଲା। ତ ୟାର କୌଣସି ଟ୍ରାଞ୍ଜାକ୍ସନ ହିଷ୍ଟ୍ରି RBI ପାଖରେ ନଥାଏ। କିନ୍ତୁ ଏଇଟା ସେଭଳି ହେବନି, ଏଇଟା ସେଇଭଳି ହେବନି। RBI ପାଖରେ ସେ ସବୁ ଲିଷ୍ଟ ଥିବ, ଯୋଉଟାକି RBI ଭଲସେ କଣ୍ଟ୍ରୋଲ କରିପାରିବ କି କରେନ୍ସିର ରେଗୁଲେସନ କୋଉଠି କ'ଣ ହଉଛି, କୁଆଡ଼େ କାହା ପାଖରେ ଅଛି, କେତେ ମାତ୍ରାରେ ଅଛି, କିଏ କୋଉଠି ଟ୍ରାଞ୍ଜାକ୍ସନ ହେଲା, ସବୁ ହିଷ୍ଟ୍ରି ରହିପାରିବ। It will not torn, burn, physically damaged or physically lost. ଏଟା ତ ଆପଣ ଫିଜିକାଲି ହରାଇ ପାରିବେନି, କାରଣ ଆପଣ ଫିଜିକାଲି ଆଭେଲେବଲ ଆପଣଙ୍କ ପାଖରେ ନଥିବ। ଫିଜିକାଲି ଡ୍ୟାମେଜଡ ହେଇପାରିବନି, କୌଣସି ପଇସା ଚୋରି ହେବନି କି ଚିରିଯିବନି କିମ୍ବା ଜଳିବନି, କାହିଁକିନା ଏଟା ଡିଜିଟାଲ ଫର୍ମରେ ଥିବ ସେଥିପାଇଁ। ଏବଂ ଏହାକୁ ହ୍ୟାକ୍ କରିବା ବହୁତ ଡିଫିକଲ୍ଟ, କାହିଁକିନା ଏଟା ବ୍ଲକ୍ ଚେନ୍ ଟେକ୍ନୋଲୋଜି ମାଧ୍ୟମରେ ବନା ହେଇଥାଏ। ତ ଏହାକୁ ହ୍ୟାକ୍ କରିବା ମଧ୍ୟ ଡିଫିକଲ୍ଟ ଥାଏ। The lifeline of digital currency will be indefinite. ଏଇଟା ଦେଖନ୍ତୁ, କାହିଁକିନା ଥରେ କରେନ୍ସି ବନାଗଲା ଏବଂ ସେ ଲାଇଫ ଟାଇମ୍ ଯାଇକି ରହିଲା। ଏଇଟା କେତେ ଦିନ ଯାଇକି ରହିବ କହିହେବ ନାହିଁ। ରିଜନ୍ ହେଉଛି ଫିଜିକାଲ କରେନ୍ସିର ଆମର କେତେବେଳେ ଚିରି ଯାଉଛି, ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି, କିନ୍ତୁ ଏଇଟା ସେଭଳି କିଛି ହେବ ନାହିଁ। ଏଇସବୁ ରହୁଛି ଡିଜିଟାଲ କରେନ୍ସିର ବେନିଫିଟ୍। ଧୀରେ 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 ମାର୍କେଟରୁ କ'ଣ ହବ, ଫିଜିକାଲ କରେନ୍ସି କମି କମି ଯିବ, ଲୋକଙ୍କ ପାଖରେ ଡିଜିଟାଲ କରେନ୍ସି ବଢ଼ି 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 ଯିବ। ଠିକ୍ ଅଛି। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।